ମୋର ପ୍ରିୟ ଦେଶବାସୀଗଣ, ଆପଣ ସମସ୍ତଙ୍କୁ ବଡ଼ଦିନର ଶୁଭକାମନା। ଆମେ ଏହି ବର୍ଷର ଅନ୍ତିମ ସପ୍ତାହ ଦେଇ ଗତି କରୁଛୁ। 2022 ଆମ ଦ୍ୱାର ଦେଶରେ ଉପନୀତ। ଆପଣ ସମସ୍ତେ 2022କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି, କିନ୍ତୁ ଉତ୍ସାହ ଓ ଉଦ୍ଦୀପନା ସହ ଏହା ସତର୍କ ମଧ୍ୟ ରହିବାର ସମୟ। ଆଜି ବିଶ୍ୱର ଅନେକ ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ କାରଣରୁ ସଂକ୍ରମଣ ବଢ଼ିଚାଲିଛି। ଭାରତରେ ମଧ୍ୟ ଅନେକ ଲୋକ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମୋର ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ହଁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ମାସ୍କ ସର୍ବଦା ବ୍ୟବହାର କରନ୍ତୁ, ଅଳ୍ପ ସମୟ ବ୍ୟବଧାନରେ ହାତ ଧୁଅନ୍ତୁ। ଏସବୁକୁ ଆମେ ଭୁଲିବା ଅନୁଚିତ। ଆଜି ଯେତେବେଳେ ଭାଇରସ ମ୍ୟୁଟେଟ୍ ହେଉଛି, ସେତେବେଳେ ଆମର ସମସ୍ୟାର ସମ୍ମୁଖୀନ ହେବାର ଶକ୍ତି ଓ ଆତ୍ମବିଶ୍ୱାସ ମଧ୍ୟ ବହୁଗୁଣିତ ହେଉଛି। ଆମର ଇନୋଭେଟିଭ୍ ସ୍ପିରିଟ୍ ମଧ୍ୟ ବୃଦ୍ଧି ପାଉଛି। ଆଜି ଦେଶରେ 18 ଲକ୍ଷ ଆଇସୋଲେସନ୍ ବେଡ୍ ରହିଛି, 5 ଲକ୍ଷ ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ରହିଛି, 1,40,000 ଆଇସିୟୁ ବେଡ୍ ରହିଛି। ଆଇସିୟୁ ଓ ନନ୍ ଆଇସିୟୁ ଶଯ୍ୟାକୁ ମିଶାଇଲେ ଏହି ସଂଖ୍ୟା 90,000 ହେଉଛି। ବିଶେଷ କରି ଶିଶୁମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ଶଯ୍ୟା ରହିଛି। ଆଜି ଦେଶରେ 3000ରୁ ଅଧିକ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟ କରୁଛି। 4 ଲକ୍ଷ ଅକ୍ସିଜେନ୍ ସିଲିଣ୍ଡର ସାରା ଦେଶରେ ଯୋଗାଇ ଦିଆଯାଇଛି। ରାଜ୍ୟମାନଙ୍କୁ ଆବଶ୍ୟକ ଔଷଧର ବଫର ଡୋଜ୍ ପ୍ରସ୍ତୁତ କରିବା ପାଇଁ ସହାୟତା ଯୋଗାଇ ଦିଆଯାଉଛି। ସେମାନଙ୍କୁ ଯଥେଷ୍ଟ ଟେଷ୍ଟିଂ କିଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ବନ୍ଧୁଗଣ, ବିଶ୍ୱବ୍ୟାପୀ କରୋନା ମହାମାରୀର ଆଜି ପର୍ଯ୍ୟନ୍ତର ଅନୁଭୂତି ଏହା କହୁଛି ଯେ ବ୍ୟକ୍ତିଗତ ସ୍ତରରେ ସମସ୍ତ ନିର୍ଦ୍ଦେଶାବଳୀର ପାଳନ କରୋନା ସହ ସଂଗ୍ରାମର ବହୁତ ବଡ଼ ଶସ୍ତ୍ର ଏବଂ ଅନ୍ୟ ଶସ୍ତ୍ରଟି ହେଲା ଟୀକା। ଆମ ଦେଶ ମଧ୍ୟ ଏହି ବ୍ୟାଧିର ଗୁରୁତ୍ୱକୁ ଉପଲବ୍ଧି କରି ବହୁତ ଆଗରୁ ଟୀକା ପ୍ରସ୍ତୁତି ପାଇଁ ମିଶନ ମୋଡ୍ରେ କାମ କରିବା ଆରମ୍ଭ କରିଦେଇଥିଲା। ଟୀକା ଉପରେ ଗବେଷଣା ସହ ମାନ୍ୟତା ପ୍ରଦାନ ପ୍ରଣାଳୀ, ଯୋଗାଣ ଶୃଙ୍ଖଳା, ବିତରଣ, ତାଲିମ, IT support system, ପ୍ରମାଣପତ୍ର ଜାରି ଉପରେ ମଧ୍ୟ ଆମେ ନିରନ୍ତର କାର୍ଯ୍ୟ କଲୁ। ଏହି ପ୍ରସ୍ତୁତିର ଫଳସ୍ୱରୂପ ଭାରତ ଏହି ବର୍ଷ 16 ଜାନୁଆରୀରୁ ନିଜ ନାଗରିକମାନଙ୍କୁ ଟୀକା ପ୍ରଦାନ କରିବା ଆରମ୍ଭ କରିଦେଇଥିଲା। ଦେଶର ସମସ୍ତ ନାଗରିକଙ୍କ ସାମୂହିକ ଚେଷ୍ଟା ଏବଂ ସାମୂହିକ ଇଚ୍ଛାଶକ୍ତି ବଳରେ ଆଜି ଭାରତ 141 କୋଟି ଟୀକା ଦିଆଯିବାର ଅଭୂତପୂର୍ବ ଏବଂ ଅତ୍ୟନ୍ତ କଷ୍ଟସାଧ୍ୟ ଲକ୍ଷ୍ୟକୁ ପାର କରିସାରିଛି। ଆଜି ଭାରତର ବୟସ୍କ ଲୋକଙ୍କ ମଧ୍ୟରୁ 61%ରୁ ଅଧିକ ଲୋକଙ୍କୁ ଟୀକାର ଦୁଇଟି ଯାକ ଡୋଜ୍ ଦିଆସରିଛି। ଏଇଭଳି ବୟସ୍କ ଲୋକମାନଙ୍କ ମଧ୍ୟରୁ ପ୍ରାୟ ଶତକଡ଼ା 90 ଭାଗ ଲୋକଙ୍କୁ ଟୀକାର ଗୋଟିଏ ଡୋଜ୍ ଦିଆସରିଛି। ଆଜି ପ୍ରତ୍ୟେକ ଭାରତବାସୀ ଏହି କଥାକୁ ନେଇ ଗର୍ବ ଅନୁଭବ କରିପାରେ ଯେ ଆମେ ଦେଶର ସବୁଠାରୁ ବଡ଼, ବିସ୍ତୃତ ଏବଂ ପ୍ରତିକୂଳ ଭୌଗୋଳିକ ପରିସ୍ଥିତି ମଧ୍ୟରେ ଏତେ ସୁରକ୍ଷିତ ଭାବେ ଟୀକାକରଣ ଅଭିଯାନ ପରିଚାଳିତ କଲୁ। ଅନେକ ରାଜ୍ୟ, ବିଶେଷ କରି ପର୍ଯ୍ୟଟନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଯେମିତିକି ଗୋଆ, ଉତ୍ତରାଖଣ୍ଡ, ହିମାଚଳ ଭଳି ରାଜ୍ୟ 100% ସିଙ୍ଗଲ ଡୋଜ୍ ଟୀକାକରଣ ଲକ୍ଷ୍ୟ ହାସଲ କରିସାରିଛନ୍ତି। ଆଜି ଦେଶର ସୁଦୂର ଗ୍ରାମମାନଙ୍କରୁ ଯେତେବେଳେ 100% ଟୀକାକରଣ ସମ୍ପୂର୍ଣ୍ଣ ହେବା ଖବର ମିଳୁଛି, ସେତେବେଳେ ମନରେ ସନ୍ତୋଷ ଲାଭ ହେଉଛି। ଏହା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଦୃଢ଼ତାର ଏକ ପ୍ରମାଣ, ଆମର ଟିମ୍ ଡେଲିଭରିର, ଆମ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସମର୍ପଣ ଏବଂ ପ୍ରତିଶ୍ରୁତିବଦ୍ଧତାର ଏବଂ ଦେଶର ସାଧାରଣ ନାଗରିକଙ୍କ ଶୃଙ୍ଖଳା ଓ ବିଜ୍ଞାନରେ ସେମାନଙ୍କ ବିଶ୍ୱାସର ମଧ୍ୟ ପ୍ରମାଣ। ଆମ ଦେଶରେ ଖୁବ୍ ଶୀଘ୍ର ନାଜାଲ ଭ୍ୟାକ୍ସିନ୍ ଏବଂ ବିଶ୍ୱର ପ୍ରଥମ ଡିଏନ୍ଏ ଟୀକା ମଧ୍ୟ ଆରମ୍ଭ ହୋଇଯିବ। ବନ୍ଧୁଗଣ, କରୋନା ବିରୁଦ୍ଧରେ ଭାରତର ସଂଗ୍ରାମ ଆରମ୍ଭରୁ ହିଁ ବୈଜ୍ଞାନିକ ସିଦ୍ଧାନ୍ତ, ବୈଜ୍ଞାନିକ ପରାମର୍ଶ ଏବଂ ବୈଜ୍ଞାନିକ ପ୍ରଣାଳୀ ଉପରେ ଆଧାରିତ ହୋଇଛି। ଗତ 11 ମାସ ଧରି ଦେଶରେ ଟୀକାକରଣ ଅଭିଯାନ ଚାଲିଛି। ଦେଶବାସୀ ଏହାର ଲାଭକୁ ମଧ୍ୟ ଅନୁଭବ କରୁଛନ୍ତି। ସେମାନଙ୍କ ଦୈନନ୍ଦିନ ଜୀବନ ସ୍ୱାଭାବିକ ହେବାରେ ଲାଗିଛି। ଅର୍ଥନୈତିକ ଗତିବିଧିଗୁଡ଼ିକ ମଧ୍ୟ ବିଶ୍ୱର ଅନେକ ଦେଶମାନଙ୍କ ତୁଳନାରେ ଉତ୍ସାହଜନକ ହୋଇପାରିଛି। କିନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ଏଯାଏଁ କରୋନାର ଅନ୍ତ ଘଟିନି। ଏଭଳି ପରିସ୍ଥିତିରେ ସତର୍କତା ନିହାତି ଆବଶ୍ୟକ। ଦେଶକୁ ସୁରକ୍ଷିତ ରଖିବା ପାଇଁ, ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଅନବରତ ଭାବେ କାମ କରିଛୁ। ଟୀକାକରଣ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ପ୍ରଥମ ଡୋଜ୍ କାହାକୁ ଦିଆଯିବା ଆବଶ୍ୟକ ତାହା ବୈଜ୍ଞାନିକ ପରାମର୍ଶ ଅନୁଯାୟୀ ସ୍ଥିର କରାଗଲା। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ କେତେ ସମୟ ବ୍ୟବଧାନ ରହିବା ଦରକାର, ସୁସ୍ଥ ଲୋକଙ୍କୁ କେବେ ଟୀକା ଦିଆଯିବା ଦରକାର, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି ସେମାନଙ୍କୁ କେବେ ଟୀକା ଦିଆଯିବା ଉଚିତ ଏବଂ ଯେଉଁମାନେ କୋମର୍ବିଡିଟିଗ୍ରସ୍ତ ସେମାନଙ୍କୁ କେବେ ଟୀକା ଦିଆଯିବା ଉଚିତ, ଏସବୁ ନିଷ୍ପତ୍ତି କ୍ରମାଗତ ଭାବେ ନିଆଗଲା। ଏହା ପରିସ୍ଥିତିକୁ ସମ୍ଭାଳିବାରେ ବହୁଳ ଭାବେ ସହାୟକ ହୋଇଛି। ଭାରତ ନିଜର ସ୍ଥିତି ପରିସ୍ଥିତି ଅନୁସାରେ ଏହାର ବୈଜ୍ଞାନିକମାନଙ୍କ ପରାମର୍ଶ ଅନୁଯାୟୀ ହିଁ ନିଜର ନିଷ୍ପତ୍ତି ଗ୍ରହଣ କରିଛି। ଆଜିକାଲି ଓମିକ୍ରନ୍ ବିଷୟରେ ବହୁତ ଆଲୋଚନା ହେଉଛି। ବିଶ୍ୱରେ ଏହାର ଅନୁଭୂତି ମଧ୍ୟ ଭିନ୍ନ ଭିନ୍ନ, ଅନୁମାନ ମଧ୍ୟ ଭିନ୍ନ। ଭାରତର ବୈଜ୍ଞାନିକମାନେ ମଧ୍ୟ ଏହା ଉପରେ ସୂକ୍ଷ୍ମ ଭାବେ ନଜର ରଖିଛନ୍ତି, ଏହା ଉପରେ ଗବେଷଣା କରୁଛନ୍ତି। ଆମର ଟୀକାକରଣକୁ ଆଜି ଯେତେବେଳେ 11 ମାସ ପୂର୍ଣ୍ଣ ହୋଇସାରିଛି, ସେତେବେଳେ ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଅଧ୍ୟୟନ ଏବଂ ସାରା ବିଶ୍ୱର ଅନୁଭୂତିକୁ ଦୃଷ୍ଟିରେ ରଖି ଆଜି କିଛି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ଅଟଳଜୀଙ୍କ ଜନ୍ମଦିନ ମଧ୍ୟ ପାଳିତ ହେଉଛି। ଆଜି ମଧ୍ୟ ବଡ଼ଦିନ ପର୍ବ। ତେଣୁ ଆଜି ହିଁ ଏହି ନିଷ୍ପତ୍ତିକୁ ଆପଣମାନଙ୍କୁ ଜଣାଇବା ଉଚିତ ହେବ ବୋଲି ମୋର ମନେ ହେଲା। ବନ୍ଧୁଗଣ, 15ରୁ 18 ବର୍ଷ ମଧ୍ୟରେ ରହିଥିବା ସମସ୍ତଙ୍କ ପାଇଁ ଏବେ ଦେଶରେ ଟୀକାକରଣ ଆରମ୍ଭ ହେବ। 2022 ଜାନୁଆରୀ 3 ତାରିଖ ସୋମବାର ଦିନଠାରୁ ଏହାର ଶୁଭାରମ୍ଭ କରାଯିବ। ଏହି ନିଷ୍ପତ୍ତି କରୋନା ବିରୁଦ୍ଧରେ ଦେଶର ସଂଗ୍ରାମକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ସ୍କୁଲ କଲେଜ ଯାଉଥିବା ଆମ ପିଲାମାନଙ୍କର ଏବଂ ସେମାନଙ୍କ ଅଭିଭାବକମାନଙ୍କ ଚିନ୍ତା ମଧ୍ୟ ହ୍ରାସ କରିବ। ବନ୍ଧୁଗଣ, ଆମେ ସମସ୍ତେ ଅନୁଭବ କରିଛୁ ଯେ କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମକର୍ତ୍ତାମାନଙ୍କର ଏହି ସଂଗ୍ରାମରେ ଦେଶକୁ ସୁରକ୍ଷିତ ରଖିବାରେ ବହୁତ ବଡ଼ ଅବଦାନ ରହିଛି। ସେମାନେ ଆଜି ମଧ୍ୟ କରୋନା ରୋଗୀଙ୍କ ସେବାରେ ନିଜର ବହୁତ ସମୟ ଅତିବାହିତ କରୁଛନ୍ତି। ତେଣୁ ସତର୍କତା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାମାନଙ୍କୁ ସତର୍କତାମୂଳକ ଟୀକା ଦିଆଯିବା ଆରମ୍ଭ କରାଯିବା ଉଚିତ। 2022 ଜାନୁଆରୀ 10 ତାରିଖ ସୋମବାର ଦିନଠାରୁ ଏହାର ଶୁଭାରମ୍ଭ କରାଯିବ। ବନ୍ଧୁଗଣ, କରୋନା ଟୀକାର ଆଜି ପର୍ଯ୍ୟନ୍ତର ଅନୁଭୂତି ଅନୁସାରେ ବୟସ୍କ ଏବଂ ଆଗରୁ କୌଣସି ଗୁରୁତର ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯିବା ଉଚିତ। ଏହାକୁ ଦୃଷ୍ଟିରେ ରଖି 60 ବର୍ଷରୁ ଅଧିକ ବୟସ୍କ କୋମର୍ବିଡିଟି ଥିବା ନାଗରିକମାନଙ୍କ ପାଇଁ ସେମାନଙ୍କ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସତର୍କତାମୂଳକ ଟୀକାର ବିକଳ୍ପ ଉପଲବ୍ଧ ହେବ। ଏହା ମଧ୍ୟ ଜାନୁଆରୀ 10 ତାରିଖଠାରୁ ଆରମ୍ଭ ହେବ। ବନ୍ଧୁଗଣ, ମୋର ଗୋଟିଏ ଅନୁରୋଧ ଯେ ଗୁଜବ, ଭ୍ରମଧାରଣା ଏବଂ ଭୟ ସୃଷ୍ଟି କରିବାର ଯେଉଁ ଉଦ୍ୟମ ଚାଲିଛି, ସେସବୁରୁ ବିରତ ରହିବା ଉଚିତ। ଆମେ ସମସ୍ତ ଦେଶବାସୀ ମିଶି ବିଶ୍ୱର ସବୁଠାରୁ ବଡ଼ ଟୀକାକରଣ ଅଭିଯାନ ଚଳାଇଛୁ। ଭବିଷ୍ୟତରେ ଆମକୁ ଏହାକୁ ଆହୁରି ଗତିଶୀଳ କରିବାକୁ ହେବ, ଆହୁରି ବ୍ୟାପକ କରିବାକୁ ପଡ଼ିବ। ଆମ ସମସ୍ତଙ୍କ ପ୍ରଚେଷ୍ଟା ହିଁ କରୋନା ବିରୁଦ୍ଧରେ ଏହି ସଂଗ୍ରାମ ପାଇଁ ଦେଶକୁ ସୁଦୃଢ଼ କରିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।